ଏମଜିଏମର ଟି-20 ଚାମ୍ପିୟନସିପରେ ଚାମ୍ପିୟନ ହେଲେ ଏମଜିଏମ ସ୍ପୋର୍ଟ୍ସ। କଟକ ଆଠଗଡ଼ କପୁରୀ ସିଂଠାରେ ଥିବା ଏମଜିଏମ ସ୍ପୋର୍ଟ୍ସ ଏକାଡେମୀ ପକ୍ଷରୁ ଟି-20 ଚାମ୍ପିୟନ 2025 ଅନୁଷ୍ଠିତ ହୋଇଯାଇଛି। ଏହି ଟି-20ରେ ଚେନ୍ନାଇ, ବରୋଦା, ହାଇଦ୍ରାବାଦର କ୍ରିକେଟ ଟିମ୍ ଯୋଗ ଦେଇଥିଲେ। ଟି-20 ଫାଇନାଲରେ ହାଇଦ୍ରାବାଦକୁ ହରାଇ ଏମଜିଏମ ସ୍କୁଲ ଓ ସ୍ପୋର୍ଟ୍ସ ଚାମ୍ପିୟନ ହୋଇଥିଲା। ଏହି ଉଦ୍ଯାପନୀ ମ୍ୟାଚ୍ରେ ଆନ୍ତର୍ଜାତୀୟ କ୍ରିକେଟର ଭେଙ୍କଟପତି ରାଜୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା କ୍ରିକେଟକୁ ଭଲ ଦିଶା ଦେବା, ଭଲ କ୍ରିକେଟିୟର ସୃଷ୍ଟି କରିବା ଆଶା ନେଇ ପ୍ରତିଷ୍ଠାନର ମୁଖ୍ୟ ତଥା ଓସିଏର କାର୍ଯ୍ୟକାରୀ ସଭାପତି ପଙ୍କଜ ଲୋଚନ ମହାନ୍ତି ସୂଚନା ଦେଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଉ କରିବାର ଉଦ୍ଦେଶ୍ୟ କ'ଣ?
ଏଠି ଦେଖନ୍ତୁ, ଆଜି ଯେଉଁ ଟି-20 ମ୍ୟାଚ୍ ହେଲା, ଆମର ଏଠିକାର ଆପଣଙ୍କର ଯେଉଁ ଟିମ୍ ଅଛି, ସିଏ ଆଜି ଚାମ୍ପିୟନ୍ ହେଲା। ହାଇଦ୍ରାବାଦର କୋଚିଂ ବିୟଣ୍ଡର ଟିମ୍କୁ ସେମାନେ ହରେଇଲେ ଆଉ ସେମାନେ ଆଜି ଚାମ୍ପିୟନ୍ ହେଲେ। ଆର୍ ଉଦ୍ଦେଶ୍ୟ ହେଉଛି ଭଲ ପିଲା କେମିତି ବାହାରିବେ, ଆଗକୁ କେମିତି ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବେ, ଏଇଟା ହିଁ ହେଉଛି ଗୋଟିଏ ଉଦ୍ଦେଶ୍ୟ।
କେତେ ଟିମ୍ ଆଜି ସାର୍ ଯୋଗ ଦେଇଥିଲେ, କେତେଟା?
ଚାରିଟା ଟିମ୍ ଥିଲା ଟୋଟାଲ୍। ଆଜି ଲାଷ୍ଟ ଫାଇନାଲ୍ ହେଉଥିଲା ହାଇଦ୍ରାବାଦ ଆଉ ଆମର ଏମଜିଏମ ସ୍କୁଲ ଅଫ୍ ସ୍ପୋର୍ଟସର ଟିମ୍।
ସାର୍, କ'ଣ କହିବେ, ଏବେ ଯେଉଁ ଗ୍ରାଉଣ୍ଡ ରେଡ଼ି, ବର୍ତ୍ତମାନ ପିଲା ସାର୍ କେତେ ଷ୍ଟ୍ରେନ୍ଥ ଅଛନ୍ତି ଆଉ କେଉଁ କେଉଁ ଅଞ୍ଚଳର?
ଆମର ପ୍ରାୟ 45 ପିଲା ଅଛନ୍ତି, ଯେଉଁଥିରେ କି 7 ଜଣ ଅଛନ୍ତି ଡେ ସ୍କଲାର ଆଉ ପ୍ରାୟ ବାକି ଆପଣଙ୍କର 35 ଜଣ ଏଠି ରେସିଡେନ୍ସିଆଲ ଏକାଡେମୀ ଅଛି, ସେଥିରେ ଅଛନ୍ତି। ଆମେ ଫେସିଲିଟି କରିଛୁ 100ଟା ପିଲା ପାଇଁ। ବର୍ତ୍ତମାନ ଫେସିଲିଟି କରୁଛୁ, 50ଟା ପିଲା ବାହାରେ ଆସିପାରିବେ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍।